ସଦାପ୍ରଭୁଙ୍କ ନାମରେ ଧନ୍ୟବାଦ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଦୁଇ ଜଣଙ୍କ ମଧ୍ୟରେ ପାର୍ଥକ୍ୟ ବୁଝିବା। ପ୍ରଭୁ ଯୀଶୁଙ୍କର ସେବକ କିଏ ଏବଂ ଶୈତାନର ସେବକ କିଏ, କିଏ କାହାର ସନ୍ତାନ, ଏହି ବିଷୟରେ ଆପଣମାନଙ୍କ ପାଖରେ ଏହି ଭିଡ଼ିଓ ମାଧ୍ୟମରୁ କିଛି ବିଷୟ ପ୍ରକାଶ କରିବା ପାଇଁ ଚାହେଁ। ପ୍ରଭୁ ଯୀଶୁଙ୍କର ସତ୍ୟ ସେବକ ଲୋକମାନଙ୍କୁ ପ୍ରଭୁ ଯୀଶୁଙ୍କ ପଟେ ରାସ୍ତା ଦେଖାଇବ ଏବଂ ଶୈତାନର ସେବକ ସେ ନିଜ ପଟେ ଆକର୍ଷଣ କରିବ। ଆପଣମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ପ୍ରଭୁଙ୍କର ପ୍ରିୟ ଲୋକମାନେ। ଏବଂ ପ୍ରଭୁ ଯୀଶୁଙ୍କର ସେବକ ସେ ଲୋକମାନଙ୍କୁ ଉପରକୁ ଉଠାଇବ ଏବଂ ଶୈତାନର ସେବକ ଲୋକମାନଙ୍କୁ ତଳକୁ ଅଦରାଇବ। ଏବଂ ପ୍ରଭୁ ଯୀଶୁଙ୍କର ସେବକ ସେ ଅନ୍ୟ ଭାଷା କହିବ, ଅନ୍ୟାନ୍ୟ ଭାଷା କହିବ, କିନ୍ତୁ ଲୋକମାନେ ବୁଝିପାରୁଥିବେ। ଏଇ ପୃଥିବୀର ଭାଷା ଗ୍ଲୋସା କହିବ, କିନ୍ତୁ ଶୈତାନର ସନ୍ତାନ ସେ ରାବା ରାବା ଲାକା ରାକା ସିନ୍ଦାବା ରାବା ରାବା ବୋଲି କହିବ, କାରଣ ଲୋକମାନେ କେହି ବୁଝିପାରିବେ ନାହିଁ। ଏବଂ ପ୍ରଭୁ ଯୀଶୁଙ୍କର ସେବକ କେବେ ମଧ୍ୟ ଲୋକମାନଙ୍କୁ ଭ୍ରାନ୍ତ କରିବ ନାହିଁ, କିନ୍ତୁ ଶୈତାନର ସେବକ ଲୋକମାନଙ୍କୁ ଭ୍ରାନ୍ତ କରିବ ଏବଂ ଶୈତାନର ସେବକ ମଣ୍ଡଳୀମାନଙ୍କୁ ଦୁଇ ଭାଗ କରିବ। କିନ୍ତୁ ପ୍ରଭୁ ଯୀଶୁଙ୍କର ସେବକ ଯେଉଁ ଜାଗାରେ ମଣ୍ଡଳୀ ଅଛି, ସେଇ ଜାଗାକୁ ଦୁଇ ଭାଗ କରିବ ନାହିଁ। ଯେଉଁ ଜାଗାରେ ମଣ୍ଡଳୀ ନାହିଁ, ଯେଉଁ ଜାଗାରେ ପ୍ରଭୁ ଯୀଶୁଙ୍କର ସୁସମାଚାର ଶୁଣାଯାଇ ନାହିଁ, ସେଇ ଜାଗାରେ ସେ ଯାଇ ପ୍ରଚାର କରିବ ଏବଂ ମଣ୍ଡଳୀ ରୋପଣ କରିବ। କିନ୍ତୁ ଶୈତାନର ଦାସ ସେ ମନୋନୀତ ଲୋକଙ୍କୁ ସୁଦ୍ଧା ଭ୍ରାନ୍ତ କରିବ ଏବଂ ନିଜ ପଟେ ଆକର୍ଷଣ କରିବ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆପଣମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, କାରଣ ବର୍ତ୍ତମାନ ସମୟରେ ଅନେକ ପ୍ରକାର ସେବକ ଅଛନ୍ତି, ମନୋନୀତ ଲୋକକୁ ସୁଦ୍ଧା ଭ୍ରାନ୍ତ କରୁଛନ୍ତି, ଆପଣମାନେ ଦେଖିଥିବେ। ଏବଂ ପ୍ରଭୁ ଯୀଶୁ ମଧ୍ୟ କହିଲେ ଅନେକ ବିଷୟ ଏବଂ ପ୍ରଭୁଙ୍କର ପ୍ରିୟ ଦାସ ମଧ୍ୟ କହିଅଛନ୍ତି, ପ୍ରତ୍ୟେକ ଆତ୍ମାକୁ ବିଶ୍ୱାସ କର ନାହିଁ। ବାଇବଲରେ ଅନେକ ପ୍ରକାର ଆତ୍ମା ଅଛି, ମନ୍ଦ ଆତ୍ମା, ଦୁଷ୍ଟ ଆତ୍ମା, ବଧିର ଆତ୍ମା, ଏ ପ୍ରକାର ଅନେକ ଆତ୍ମା ଅଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁମାନେ ମଦ ପିଉଥିବେ, ସିଗାରେଟ୍ ଟାଣୁଥିବେ, ଗଞ୍ଜି ଖାଉଥିବେ, ଖରାପ କାର୍ଯ୍ୟ କରୁଥିବେ, ସେଇ ପ୍ରକାର ଲୋକମାନଙ୍କୁ ଆତ୍ମା ଆସୁଅଛି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଶୈତାନର ସନ୍ତାନ ବା ଶୈତାନର ସେବକ ପ୍ରଭୁ ଯୀଶୁଙ୍କର ସେବକ ପରି ବେଶ ଧାରଣ କରି ଲୋକମାନଙ୍କୁ ଆକର୍ଷଣ କରୁଛନ୍ତି, ମଣ୍ଡଳୀକୁ ଦୁଇ ଭାଗ କରୁଛନ୍ତି ଏବଂ ଲୋକମାନଙ୍କୁ ଆଶ୍ଚର୍ଯ୍ୟ ଦେଖାଉଛନ୍ତି। କିନ୍ତୁ ପ୍ରଭୁ ଯୀଶୁ କହିଲେ, ପ୍ରଭୁଙ୍କର ପ୍ରିୟ ଲୋକମାନେ, ମାଥିଉ 7:21ରେ ପ୍ରଭୁ ଯୀଶୁଙ୍କୁ କହିଲେ ଶିଷ୍ୟମାନେ, ପ୍ରଭୁ, ତୁମ ନାମରେ ଆମ୍ଭେମାନେ ଭୂତ ଛଡ଼ାଇଲୁ, ଅନେକ ଆଶ୍ଚର୍ଯ୍ୟ କର୍ମର ଶକ୍ତି ବା କାର୍ଯ୍ୟ କଲୁ। ସେହି ସମୟରେ ସେଇ ଜାଗାରେ ତଳକୁ ଯଦି ଦେଖିବେ, ତାହେଲେ ସେଇ ଜାଗାରେ ଲେଖାଯାଏ, ହେ ଅଧର୍ମଚାରୀମାନେ, ମୋ ପାଖରୁ ଦୂର ହୁଅ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏତିକି ମାତ୍ର ଆପଣମାନଙ୍କ ପାଖରେ ପ୍ରକାଶ କରିଅଛି। ଆପଣମାନଙ୍କର ମତାମତ ଆପଣମାନେ ଜଣାନ୍ତୁ।